ତମାନେ କିଏ? ହଁ, କାହିଁକି ମତେ ଅଟକେଇଛ? ଛାଡ଼ ମୋ ବାଟ।
ମ୍ୟାଡ଼ାମ, ପାର୍କିଂ ଏକଦମ ସୁନସାନ, ଏକୁଟିଆ ଆପଣଙ୍କୁ ଆମେ କେମିତି ଛାଡ଼ିପାରିବୁ?
ଦେଖ, ମତେ ଡେରି ହଉଛି, ତ ମତେ ଯିବା ପାଇଁ ଦିଅ।
ଯିବାକୁ ତ ଆମେ ଚାହୁଁଛୁ ମ୍ୟାଡମ, କଣ ସାଙ୍ଗ ହେଇଯିବା?
ଦେଖ, ଦେଖ, ମୋ ରାସ୍ତା ଛାଡ଼ି ଦିଅ କହୁଛି, ନହେଲେ ମୁଁ ଏବେ ପାଟି କରିକି ସିକ୍ୟୁରିଟିକି ଡାକିବି।
ଡାକ ଡାକ, ଯେତେ ଜୋରରେ ପାରୁଛୁ ପାଟି କରିକି ଡାକ।
କେହି ଅଛ ଏଠି? ସିକ୍ୟୁରିଟି, ବଞ୍ଚାଅ ମତେ! କେହି ଶୁଣିପାରୁଛ ମୋ କଥା?
କେହି ଆସିବେନି ମ୍ୟାଡାମ, କେହି ଆସିବେନି, କାହିଁକି ନା ତମକୁ ସାହାଯ୍ୟ କରିବା ପାଇଁ ଆମେ ଚାରି ଜଣ ଅଛୁ ନା କଣ?
ଧର ତାକୁ। କେତେ ବାଟ ଯିବୁ ତୁ?
ବହୁତ ଚାଲାକ ଦେଖାଉଛୁ ତୁ ଆଜି, କିନ୍ତୁ ଆମ ଠାରୁ ଖସିଯିବାର କୌଣସି ଚାନ୍ସ ହିଁ ନାହିଁ।
ହେ ପ୍ରଭୁ, ମୁଁ ଏବେ କଣ କରିବି? ଏଠୁ କେମିତି ବଞ୍ଚିବି ମୁଁ? ହଁ, ଅଂଶ, ମତେ ଏବେ ଅଂଶକୁ କଲ୍ କରିବାକୁ ପଡ଼ିବ।
ଆବେ ଦେଖ, ଭଲ କରି ଦେଖ କୁଆଡ଼େ ଗଲା ସେ। ବେଶୀ ବାଟ ଯାଇନଥିବ, ଏଇଠି କୋଉଠି ଥିବ। ଏ ତୁ ସେପଟେ ଯା, ତୁ ସିଆଡ଼େ ଯା।
No network. ହେ ଭଗବାନ, ଏବେ ମୁଁ କଣ କରିବି?
ଭାଇ, ଆମେ ଚାରିଆଡ଼େ ଖୋଜିଦେଲୁ, ହେଲେ କୋଉଠି ବି ପାଇଲୁନି।
ଲାଗୁଛି ଖସି ଚାଲିଗଲା ବୋଧେ।
ମତେ ତମେ କାହିଁକି ଏମିତି ହଇରାଣ କରୁଛ? ପ୍ଲିଜ ପ୍ଲିଜ, ମତେ ଯିବା ପାଇଁ ଦିଅ, ପ୍ଲିଜ।
ଚାଲ, ଠିକ ଅଛି, ତତେ ଆମେ ଯିବାକୁ ଦେବୁ।
କିନ୍ତୁ ସିଧା ଭଗବାନଙ୍କ ପାଖକୁ।
ୟାକୁ ଯେତେବେଳେ ଶେଷ କରିବାକୁ ପଡ଼ିବ, ତାହେଲେ ଆକୁ ଶେଷ କରିବା ପୂର୍ବରୁ ଆ ପାଖରୁ ଆମର ଫାଇଦାଟା ହାସଲ କରିନେଲେ କେମିତି ହୁଅନ୍ତା?
ପ୍ଲିଜ ପ୍ଲିଜ, ମତେ ଯିବା ପାଇଁ ଦିଅ। ମୁଁ ତମମାନଙ୍କର କଣ କ୍ଷତି କରିଛି? କାହିଁକି ତମମାନେ ମୋର ଏତେ ବଡ ଅନିଷ୍ଟ କରିବାକୁ ଚାହୁଁଛ? ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ପ୍ଲିଜ।
ଆବେ ଚାହିଁଛ କ'ଣ? ଗାଡ଼ିରେ ପକା ଆକୁ।
ନାଇଁ ନାଇଁ ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼। କିଏ କୋଉଠି ଅଛ? ବଞ୍ଚାଅ, ଛାଡ଼ ମତେ, ଛାଡ଼, ପ୍ଲିଜ, ଛାଡ଼ ମତେ, ଛାଡ଼। କିଏ କୋଉଠି ଅଛ? ପ୍ଲିଜ ବଞ୍ଚାଅ ମତେ, ଛାଡ଼ ମତେ, ଛାଡ଼, ପ୍ଲିଜ ପ୍ଲିଜ।
ଆବେ ଅନଉଛ କଣ? ଜଲ୍ଦି ଆଣ ତାକୁ ଏଠି।
ବଞ୍ଚାଅ, କିଏ କୋଉଠି ଅଛ? ଛାଡ଼ ମତେ, ପ୍ଲିଜ, ଛାଡ଼। ଅଂଶ, ଅଂଶ, ଦେଖିକି। ଅଂଶ, ଛାଡ଼ ମତେ, ଛାଡ଼। ଅଂଶ, ବଞ୍ଚାଅ ମତେ, ଛାଡ଼ ମତେ, ଛାଡ଼।
ଏ ଆଦ୍ୟା ହଉଛି ସବୁ ଅନର୍ଥର ମୂଳ।
ଆକୁ ମୁଁ ଏବେ ଶେଷ କରିଦଉଛି।
ଛାଡ଼ ଭାଇ, ଛାଡ଼ ମତେ। ମୋ ଆଦ୍ୟାଙ୍କ ଦେହରେ ହାତ ଲଗେଇବାକୁ ସାହସ କେମିତି କଲୁ? ଏଇ! ଉଠ, ଉଠ! ଏଇ! ଏଇ! କହ କହ, କହ, ତମମାନଙ୍କୁ କିଏ ପଠେଇଛି? କହ ବେ। ଆବେ କହ।
ଅଂଶ, ଛାଡ଼ିଦିଅ ସେମାନଙ୍କୁ, ନହେଲେ ସେମାନେ ମରିଯିବେ।
ଆବେ ରହିଯା ଭାଇ। ଏଇ, କୁଆଡ଼େ ଚାଲି ଯାଉଛ?
ଆଦ୍ୟା,
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତମେ ଆସି ଠିକ ସମୟରେ ପହଞ୍ଚିଗଲ, ନହେଲେ।
ମୁଁ ତୁମକୁ କଥା ଦେଇଥିଲି ନା ଆଦ୍ୟା, ଯୋଉ ପର୍ଯ୍ୟନ୍ତ ମୁଁ ବଞ୍ଚିକି ଅଛି ସେ ପର୍ଯ୍ୟନ୍ତ ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ସେଥିପାଇଁ କେବେ ବି ନିଜକୁ ଏକୁଟିଆ ଭାବିବନି ଆଦ୍ୟା। ମୁଁ ଅଛି ତମ ସାଙ୍ଗରେ ସବୁଦିନ ପାଇଁ, ସବୁ ପରିସ୍ଥିତିରେ ଅଛି।
ଆରେ, ମୁଁ ଏକଥା କେମିତି ଭୁଲିଗଲି? ଅଂଶ, ଅଂଶ, ତମ ହାତ ସବୁ ମୋରି ପାଇଁ, ସବୁ କିଛି ମୋରି ପାଇଁ, ମୋରି ପାଇଁ ତମ ହାତ ଏତେ ଜୋରେ କଟିଗଲା, ତମକୁ ଏତେ କଷ୍ଟ ହେଲା। ମତେ କ୍ଷମା କରିଦିଅ ଅଂଶ, କ୍ଷମା କରିଦିଅ ମତେ।
ଆଦ୍ୟା, ତମ ପାଇଁ ମତେ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ମୁଁ ସହିବି ଆଦ୍ୟା। ଦରକାର ପଡ଼ିଲେ ତମ ପାଇଁ ମୁଁ ନର୍କକୁ ବି ଚାଲି ଯାଇପାରିବି, କିନ୍ତୁ ତମ ଉପରେ ଧୂଳିଟେ ବି ପଡ଼ିବାକୁ ଦେବିନି। ଆଚ୍ଛା ଆଦ୍ୟା, ତମେ ଏଠି ଏ ସମୟରେ କ'ଣ କରୁଥିଲ?
ଅଂଶ, ମୁଁ ତୁମକୁ କହିଥିଲି ନା ଯେ ବାଟରୁ ମୋର କିଛି ସପିଂ କରିବାର ଅଛି। ଭାଇ, ଟିକେ ଡୋରଟା ଖୋଲି ଦିଅନ୍ତୁ।
ମ୍ୟାଡ଼ାମ, ଏକ୍ଜିଟ୍ ଡୋର୍ ରାତି 10ରେ ବନ୍ଦ ହେଇଯାଏ। ଆପଣ ଲିଫ୍ଟରେ ପାର୍କିଂକୁ ଚାଲିଯାଆନ୍ତୁ।
କାହିଁକି ମତେ ଅଟକେଇଛ?
ଏକୁଟିଆ ଆପଣଙ୍କୁ ଆମେ କେମିତି ଛାଡ଼ିପାରିବୁ?
ବ୍ୟସ୍ତ ହେବା ଦରକାର ନାହିଁ ଆଦ୍ୟା। ଯୋଉ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମେ କାହାରିକୁ ବି ଡରିବା ଦରକାର ନାହିଁ।
ଅଂଶ, ପିଲାମାନେ କୋଉଠି ଅଛନ୍ତି?
ପିଲାମାନେ ଗାଡ଼ି ଭିତରେ ଅଛନ୍ତି। ଯିବା ଆଦ୍ୟା।
ୟାକୁ ଯେତେବେଳେ ଶେଷ କରିବାକୁ ପଡ଼ିବ, ତାହେଲେ ଆକୁ ଶେଷ କରିବା ପୂର୍ବରୁ ଆ ପାଖରୁ ଆମର ଫାଇଦାଟା ହାସଲ କରିନେଲେ କେମିତି ହୁଅନ୍ତା?
ଆଦ୍ୟା, ତମେ ଆଜି ଯାହା ସହିଲ ସେ କଥା ଚିନ୍ତା କଲା ବେଳକୁ ମୋ ହୃଦୟ କମ୍ପି ଉଠୁଛି। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଗଲି। ତମ ପ୍ରେମ ଫେରି ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା ଆଦ୍ୟା, କିନ୍ତୁ ଏବେ ଯେତେବେଳେ ତମେ ମୋ ଜୀବନକୁ ଫେରି ଆସିଲଣି, ମୁଁ ତମକୁ ସ୍ୱପ୍ନରେ ସୁଦ୍ଧା ହରେଇବାକୁ ଚାହୁଁନି। ତମକୁ ଆଉ ମୋ ଝିଅକୁ ସବୁଦିନ ସୁରକ୍ଷିତ କରି ରଖିବା ହେଉଛି ତମ ପାଖରେ ଆଉ ମୋ ନିଜ ପାଖରେ ମୋର ଶପଥ।
ଅଂଶ, ଇଏ କ'ଣ କଲ? ଘର ରାସ୍ତା ତ ତମେ ପଛରେ ଛାଡ଼ିକି ଆସିଲ। ଅଂଶ, କ'ଣ ଭାବୁଛ ତମେ? ଘର ତ ତମେ ପଛରେ ଛାଡ଼ି ଦେଇକି ଆସିଲ।
ହଁ।
ଅଂଶ, କ'ଣ ଭାବୁଛ ତମେ? ଘର ତ ତମେ ପଛରେ ଛାଡ଼ି ଦେଇକି ଆସିଲ।
ହଁ।
ହଁ, ତ ତମେ ଗାଡ଼ି କାହିଁକି ଅଟକେଇଲନି?
କାରଣ ଆମେ ଆମ ଘରକୁ ଯାଉଛେ ଆଦ୍ୟା, ତମର ଆଉ ଆନ୍ୟାର ଘର ପଟ୍ଟନାୟକ ନିବାସକୁ।
କିନ୍ତୁ ଅଂଶ।
ନାଇଁ ଆଦ୍ୟା, ମୁଁ ଆଉ ରିସ୍କ ନେଇପାରିବିନି। କାଲି ରାତିର ସେ ଘଟଣା ଆଉ ଆଜି ଏସବୁ। ମୁଁ ତମକୁ ଏମିତି ବାର ବାର ବିପଦରେ ପକେଇ ପାରିବିନି। ଗୋଟେ ଥର ତମକୁ ପାଖରୁ ଦୂରେଇ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦୁଛି, ଆଉ ତମକୁ ଦୂରେଇ ପାରିବିନି। ଏତେ କଷ୍ଟ ମୁଁ ସହିପାରିବିନି ଆଦ୍ୟା। ଆସ।
ତମେ ଏସବୁ କାହିଁକି କରୁଛ ହଂସ? ମୁଁ ଏଠି।
ଆଦ୍ୟା, ତମେ ଯଦି ମୋତେ କ୍ଷମା କରିବାକୁ ଚାହୁଁନ ତ ନ କର, କିନ୍ତୁ ମୁଁ ମୋ ନିଷ୍ପତ୍ତି କେବେ ବଦଳେଇ ଦେଇପାରିବିନି। ଆଦ୍ୟା, ତମେ ମୋତେ ଯାହା ଭାବୁଛ ଭାବ ପଛେ, କିନ୍ତୁ ମୁଁ ଏବେ ତମକୁ ଆଉ ମୋ ଝିଅକୁ କେବେ ବି ଏକା ଛାଡ଼ି ଦେଇପାରିବିନି। ମୁଁ ତମ ସହିତ ଯାହା ବି କିଛି ଅନ୍ୟାୟ କରିଛି, ସେଥିପାଇଁ ତମେ ମୋତେ ଯୋଉ ଶାସ୍ତି ଦଉଛ ଦିଅ, କିନ୍ତୁ ତମେ ତମ ନିଜକୁ ଆଉ ମୋ ଝିଅକୁ ମୋ ପାଖରୁ ଅଲଗା କରିନିଅନି। ଆଦ୍ୟା, ଏକା ରହିବାକୁ ଜିଦ୍ ଧରନି ପ୍ଲିଜ୍। ଆଦ୍ୟା, ଏବେ ତମେ ତମ ଘରକୁ ଚାଲ, ତମ ନିଜ ଘରକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।